ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ବାର୍ଥ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ। ଘରେ ବସିକି ଆପଣମାନେ ନିଜ ପିଲାର କରିପାରିବେ, କିନ୍ତୁ ପିଲାଟା ହସ୍ପିଟାଲରେ ଜନ୍ମ ହେଇଥିବା ଦରକାର। ଘରେ ଜନ୍ମ ହେଇଥିଲେ ତାକୁ କେମିତି କରିବେ, ସେଇଟା ନେକ୍ସଟ ପ୍ରୋସେସରେ କହିଦେବା। ଆଜିର ପ୍ରୋସେସ୍ କେବଳ ହସ୍ପିଟାଲରେ ଜନ୍ମ ହେଉଥିବା ପିଲାମାନେ ଘରେ ବସି ଫ୍ରିରେ ଆପଣ ନିଜ ପିଲାର ଆଧାର, ଏଇ ସରି, ବାର୍ଥ ସାର୍ଟିଫିକେଟ୍ ବନେଇ ପାରିବେ। ସେ ବି ବହୁତ ସିମ୍ପଲ୍ ୱେରେ। 5 ମିନିଟ୍ର ଭିଡ଼ିଓ ଆପଣ ଦେଖିଲେ ଜାଣିଯିବେ। କିଛି କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ପିଲାର ନାମ ଏଣ୍ଟର କରିବେ ଆଉ ବାପା କିମ୍ବା ମା ଜଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ ହସ୍ପିଟାଲର ଡିସଚାର୍ଜ କାଗଜ ସହିତ। ଏତିକି ଡକୁମେଣ୍ଟ ଦରକାର, ଠିକ୍ ଅଛି। ତା ସହିତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛ ସାର୍ଟିଫିକେଟ୍ ଆଉ ସାର୍ଟିଫିକେଟ୍ ହଜେଇ ଦେଇଛ, ସେମାନେ ମଧ୍ୟ ତାକୁ ସେମ୍ ପ୍ରୋସେସରେ ଆପ୍ଲାଏ ପ୍ରୋସେସକୁ ଯାଇକି ବାହାର କରିପାରିବେ। ଏକ୍ଜାକ୍ଟଲି ସେମ୍ ପ୍ରୋସେସରେ ଆଉ ଥରେ ଆପ୍ଲାଏ କରିବେ, ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର ଆପ୍ଲାଏ ହେଇଛି, ସାର୍ଟିଫିକେଟ୍ ଡାଉନଲୋଡର ଅପସନ୍, ଠିକ୍ ଅଛି। ତ ଦୁଇ ଜଣଙ୍କ ଯାକର କମ୍ବାଇନ୍ ପ୍ରୋସେସ୍ ଏଇଟା। ଭିଡ଼ିଓଟାକୁ ପୁରା ଦେଖିବେ, 5 ମିନିଟ୍ର ଭିଡ଼ିଓ। ଭଲ ଲାଗିଲେ ସେୟାର କରିବେ, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା। ସୋ ପ୍ରଥମେ ଆପଣଙ୍କୁ ଗୁଗଲ ବ୍ରାଉଜର ଓପନ୍ କରିବେ, ବାର୍ଥ ଡେଥ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ ୱେବସାଇଟ୍ birthdeathodisha.gov.in। Direct ମୁଁ କହିଦେଉଛି, ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇ ୱେବସାଇଟ୍କି ଯିବେ। ବହୁତ ସହଜ, ବହୁତ ସହଜ, ବହୁତ ସହଜ। ତିନିଥର କହିଲି ମାନେ ବହୁତ ସହଜ। ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଯେଉଁଟା ଲେଖା ହେଇଛି, ସେଇଥିରେ କ୍ଲିକ୍ କରିବେ। ତାପରେ ରୁରାଲ ମାନେ ଗ୍ରାମାଞ୍ଚଳ, ଉର୍ବାନ ମାନେ ସହରାଞ୍ଚଳ। ଆପଣ ଯେଉଁ ଏରିଆରେ ବିଲଙ୍ଗସ୍ କରୁଛନ୍ତି, ସେଇ ଏରିଆକୁ କ୍ଲିକ୍ କରିବେ। ତାପରେ ନିଜର ଜିଲ୍ଲା ସିଲେକ୍ଟ କରିବେ, ଠିକ୍ ଅଛି। ଜିଲ୍ଲା ପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ଯେଉଁଟା, ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। କ୍ଲୋଜ୍ ମାରିବେ। ଏଇଠି ବାଁ ପଟରେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ର ଅପସନ୍ ଅଛି, ଡାହାଣ ପଟରେ ଡେଥ୍ ସାର୍ଟିଫିକେଟ୍। ସୋ ଆପଣଙ୍କୁ ଉପରଟା, ସବୁଠୁ ଉପରେ ବାଁ ପଟରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ପ୍ରଥମେ ପିଲାର ବାର୍ଥ ରେଜିଷ୍ଟ୍ରେସନ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ ପୂର୍ବରୁ ତ ଛାଡ଼, ଯଦି ନାହିଁ, କେବଳ ହସ୍ପିଟାଲର ଯେଉଁ କାଗଜଟା ଅଛି, ତେବେ ସେଇଥିରେ ଆପଣଙ୍କର ପିଲାର ଜନ୍ମ ତାରିଖ ଲେଖା ହେଇଥିବ। ସେଇ ଜନ୍ମ ତାରିଖଟାକୁ ଆପଣଙ୍କୁ ଏ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବାକୁ ପଡ଼ିବ, ଠିକ୍ ଅଛି। ଯେଉଁମାନଙ୍କର ହସ୍ପିଟାଲରେ ଜନ୍ମ ହେଇଥିବ, ସେଇମାନେ କେବଳ କରିପାରିବେ ଏଠି। ଯେଉଁମାନେ ଘର ଜନ୍ମ, ସେମାନେ ଏଠି କରିପାରିବେ ନାହିଁ। ତ ଏଇଟା ମେନ୍ ପଏଣ୍ଟ। ପ୍ରାୟତଃ ଆଜିକାଲି ସମସ୍ତେ ହସ୍ପିଟାଲରେ ହିଁ ଜନ୍ମ ହେଉଛନ୍ତି। ସୋ ଆପଣଙ୍କ ପିଲାର ଜନ୍ମ ତାରିଖ ସିଲେକ୍ଟ କରିନେଲେ। ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି ଜଣା, ତାହେଲେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବରରେ ଯିବେ। ଯଦି କିଛି ବି ଜଣା ନାହିଁ, ଏ ଡାହାଣ ସାଇଡ଼ଟାକୁ ପଳେଇବେ, ସବୁଠୁ ବେଷ୍ଟ we, ସବୁଠୁ ଇଜି we. Search Bai other ଡିଟେଲ୍ସରେ ଯିବେ। ଫାର୍ଷ୍ଟ ଚାଇଲ୍ଡ ନେମ୍ଟାକୁ ଛାଡ଼ିଦେବେ। ତାପରେ ଚାଇଲ୍ଡର ଫାଦର୍ସ ନେମ୍ର ଫାର୍ଷ୍ଟ ନେମ୍ଟା, ମାନେ ଯେମିତିକି ଜଣଙ୍କ ନାମ ହେଇଥିବ ସୋମନାଥ ଦାସ, ତ ଆପଣ କେବଳ ସୋମନାଥକୁ ୟୁଜ୍ କରିବେ ସେଭଳିଆ, ଠିକ୍ ଅଛି। ଯେମିତିକି ୟାଙ୍କର ଧୀରେନ ଆଉ ଫାର୍ଷ୍ଟ ନେମ୍, ତାପରେ ତାଙ୍କ ମାଆଙ୍କର ଫାର୍ଷ୍ଟ ନେମ୍ ଆଉ ପିଲାର ପୁଅ କି ଝିଅ ସେଇଟା ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ଦେନ୍ କେଉଁ ହସ୍ପିଟାଲର, ଯେମିତିକି ଆପଣଙ୍କର କେଉଁ ହସ୍ପିଟାଲରେ ପିଲା ଜନ୍ମ ହେଇଥିଲା, ସେଇଟା ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ। ତାପରେ ସେଇଠି ଆପଣଙ୍କୁ ଡାଇରେକ୍ଟ ପଳେଇ ଆସିବ, ସବୁ ଜିନିଷ ଭରିକି ଆସିବ, କେବଳ ପିଲା ନାଁଟା ଆପଣଙ୍କୁ ଭରିବାକୁ ପଡ଼ିବ, ଠିକ୍ ଅଛି। ପିଲା ନାଁ ଏଣ୍ଟର କରିବେ ଆଉ ବାକି ସବୁ ଜିନିଷ ଅଲରେଡ଼ି ହେଇକି ଥିବ। ନେକ୍ସଟ ପିଲା ନାଁ ଭରିଲା ପରେ ଆପଣଙ୍କୁ କେବଳ ଏଇ ଆପ୍ଲିକେଣ୍ଟ ଡିଟେଲ୍ସରେ ପିଲାର ବାପା ନାଁ କିମ୍ବା ମା ନାଁ ଯାହା ବି ଦେବେ, ତାଙ୍କ ଆଧାର କାର୍ଡ଼ ନମ୍ବର, ତାଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏଠି ଶୋ କରିପାରିବିନି ଦେଇକି, କାରଣ ଆମର ଭିଡ଼ିଓ ରିମୁଭ୍ ହେଇଯାଉଛି ନମ୍ବର ଆଉ ଇମେଲ୍ ID ଦେଲା ବେଳକୁ। ସୋ ଆପଣଙ୍କୁ କହିଦେଉଛି, ଯେଉଁଠି ଲେଖା ହେଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ସେଇଠି ସିଲେକ୍ଟ କରିବେ ଆଧାର କାର୍ଡ଼। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବରରେ ଆଧାର କାର୍ଡ଼ର ନମ୍ବରଟା ଦେଇଦେବେ, ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟା ଦେଇଦେବେ ଆଣ୍ଡ ଇମେଲ୍ ID ଦେଇଦେବେ। ତାପରେ ଆପଣଙ୍କର ଫାଦର ସିଲେକ୍ଟ କରିଦିଅନ୍ତି ଯେହେତୁ, ବାପାଙ୍କର ଆଧାର କାର୍ଡ଼ ଦେବେ। ଯଦି ମଦର ସିଲେକ୍ଟ କରିବେ, ତାହେଲେ ମଦର ନାଁଟା ଅଟୋମେଟିକ୍ ଆସିଯିବ, ଆପଣଙ୍କୁ ଦେବାକୁ ପଡ଼ିବ କେବଳ ଆଧାର ନମ୍ବର ମଦର୍ସର। ତ ଏତିକି କାମ। ଆଉ ମୁଁ ଆକୁ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ତଳକୁ ଯିବେ, ଆଉ କିଛି ନାହିଁ। ପିଲାର ନାମ ଭରିଲେ ଆଉ ଏଇ ଜିନିଷଟା ଭରିଲେ, ଆଉ ସବୁ ଜିନିଷ ଭରିକି ଆସିଥିବ। ଆପଣ କିଛି କରିବାର ନାହିଁ, କେବଳ ଡକୁମେଣ୍ଟ ଅପଲୋଡ଼ କରିବେ, ଗୋଟେ ହସ୍ପିଟାଲର ଡିସଚାର୍ଜ କାଗଜ ଆଉ ବାପା ମା ଯାହାର ବି ନାଁ ଦେଲେ ତାଙ୍କର ଆଧାର କାର୍ଡ଼ଟା। ଏତିକି ଅପଲୋଡ଼ କଲା ପରେ ଆଉ ଥରେ ଆପଣ ଭେରିଫାଇ କରିଦେବେ ମୋବାଇଲ ନମ୍ବର ଏକା ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ରହିଥାଏ, ତାହେଲେ ପୁଣି ତଳକୁ ପଳାଇବେ। ଯଦି ନମ୍ବର ଭୁଲ ଥାଏ, ତାହେଲେ ଚେଞ୍ଜ କରିଦେବେ, କାରଣ ୟା ପରେ ଆଉ ଆପଣ ଚେଞ୍ଜ କରିପାରିବେ ନାହିଁ କିଛି। ୱାନ୍ସ ସବମିଟ୍ ହେଇଗଲା, ଆପଣଙ୍କୁ କାମ ସରିଗଲା, ଆପ୍ଲାଏ ହେଇଗଲା। ତାପରେ ଆପ୍ଲାଏ ହେଲା ପରେ ସାର୍ଟିଫିକେଟ୍ କେମିତି ବାହାର କରିବେ, ସେଇଟା ମଧ୍ୟ କହିଦେଉଛି, କାରଣ ସେଇଟା ନିହାତି ଜାଣିବା ଦରକାର। ତ ଆପଣଙ୍କୁ ପ୍ରଥମେ ଏଇ ରିସିପ୍ଟଟାକୁ ଆପଣଙ୍କୁ ଡାଉନଲୋଡ଼ କରିକି ରଖିଦେବେ। 6ରୁ 7 ଦିନ ପରେ ଆପଣଙ୍କୁ ମୋବାଇଲ କି ମେସେଜ୍ ଆସିଯିବ, ଆପଣଙ୍କର କାର୍ଡ଼ ହେଇଗଲେ। ଯେଉଁ ନମ୍ବରଟା ଆପଣ ଦେଇଥିବେ, ସେଇ ନମ୍ବରକୁ ମେସେଜ୍ ଆସିଯିବ ଆଉ ସେଇ ନମ୍ବରକୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ OTP ମଧ୍ୟ ଯିବ। ତ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବେ, ସେଇଟା ମଧ୍ୟ ମୁଁ କହିଦେଉଛି, କାରଣ ଭିଡ଼ିଓ ଯଦି ମୁଁ କରୁଛି, ଏକାଥରେ କମ୍ପ୍ଲିଟ୍ କରିଦେଲେ ଆପଣଙ୍କର ହେଲ୍ପ ହେଇଯିବ।
ସୋ ନେକ୍ସଟ ଆପଣଙ୍କୁ ମୁଁ ଏସବୁ କାଟୁଛି, ଆଉ ଥରେ ଯାଉଛି ସେଇ ଆପ୍ଲାଇ ଯେଉଁଠି ବାର୍ଥ ସାର୍ଟିଫିକେଟ୍ ଥିଲା, ତା ତଳକୁ ଚେକ୍ ବାର୍ଥ ଆପ୍ଲିକେସନ୍ ଷ୍ଟାଟସ୍ ମିଳିବ, ଯେଉଁଠି ଆପଣ ବାର୍ଥ ରେଜିଷ୍ଟ୍ରେସନ୍ ଆଉ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କ ଯେଉଁ ପିଲାର ଡେଟ୍ ଅଫ୍ ବାର୍ଥ ଥିବ, ସେଇଟାକୁ ଚଏସ୍ କରିବେ ବା ସେଇଟାକୁ ସିଲେକ୍ଟ କରିବେ କ୍ୟାଲେଣ୍ଡରରୁ। ଏକ୍ଜାକ୍ଟଲି ସେମ୍ ଜିନିଷ କରିବେ। ଦେନ୍ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମାଗିଛି, ଯେଉଁଟା ଆପଣଙ୍କ ରିସିପ୍ଟରେ ଥିବ କିମ୍ବା ଡାହାଣ ସାଇଡ଼୍ରେ ରେଜିଷ୍ଟ୍ରେସନ୍ ନମ୍ବର। ୟାଙ୍କ ଭିତରୁ ଗୋଟେ ନମ୍ବର ଦେଲେ ଆପଣ ଚଳିବ। ଖାଲି ଆପ୍ଲିକେସନ୍ ନମ୍ବର ବି ଦେଇପାରିବେ, ନହେଲେ ଖାଲି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲେ ଆପଣଙ୍କୁ ଏଭଳିଆ କିଛି ଆସିବ। ଯେଉଁଠି ମୋର ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି, ସେଇଠି ଯେତେବେଳେ ସାର୍ଟିଫିକେଟ୍ ଆଭେଲେବୁଲ୍ ଲେଖା ଆସିବ, ଡାଉନଲୋଡ଼ର ଅପସନ୍ ମିଳିଯିବ। ଡାଉନଲୋଡ଼ କରିବା ପାଇଁ ମୋବାଇଲ ନମ୍ବର ଦେବେ, OTP ଯିବ ଆଉ ଡାଉନଲୋଡ଼ ହେଇଯିବ, ଯେଉଁଟା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅରିଜିନାଲ ସବୁ କାମରେ ଲାଗିପାରିବ। ଜୟ ଜଗନ୍ନାଥ।